ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ଏହି ଆଲୋଚନା କରିବା ଆମେ ଆମ ସାହିତ୍ୟ ବହିର ବା ଆମ ସାହିତ୍ୟ ସିନ୍ଧୁର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବ କହିଲେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ରାମଚନ୍ଦ୍ରକୁ ମଧ୍ୟ ରାଘବ କୁହାଯାଏ। ସେ ପିତୃସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଆସିଥିଲେ। ବନବାସର ଶେଷ ପର୍ଯ୍ୟାୟରେ ଲଙ୍କାର ରାଜା ରାବଣ ଦେବୀ ସୀତା ବା ମା ଜାନକୀଙ୍କୁ ତାଙ୍କ କୁଟୀର ଠାରୁ ଅପହରଣ କରି ନେଇଥିଲେ। ସାଥିରେ ଥିବା ଭାଇ ଅନୁଜ ଓ ରାମ ଦେବୀ ସୀତାଙ୍କୁ ଚାରିଆଡ଼େ ଖୋଜିଥିଲେ। ଶେଷରେ ଜଟାୟୁ ଠାରୁ ଖବର ପାଇଥିଲେ ଯେ ବା ଜଟାୟୁ ପକ୍ଷୀ ଦ୍ୱାରା ଖବର ପାଇଥିଲେ ଯେ ଲଙ୍କାର ରାଜା ରାବଣ ତାଙ୍କ ସହଧର୍ମିଣୀ ଦେବୀ ମା ସୀତାଙ୍କୁ ଅପହରଣ କରି ନେଇଅଛି। ତତ୍ପରେ ରାମଙ୍କର ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ହେଲା। ମିତ୍ରତା ସ୍ଥାପନରେ ବାଳି ହେଉଛି କିଷ୍କିନ୍ଧାର ରାଜା। କିଷ୍କିନ୍ଧା ରାଜାଙ୍କୁ ବଦ୍ଧ କରାଗଲା। କିଷ୍କିନ୍ଧା ରାଜାର ରୂପେ ସୁଗ୍ରୀବଙ୍କୁ ରାଜବିକେଶ କରାଗଲା। ତତ୍ପରେ ହନୁମାନ, ଜାମ୍ବବାନ ବାନର ସୈନ୍ୟ ସହିତ ରାମ ଲକ୍ଷ୍ମଣ ଲଙ୍କାକୁ ଯାତ୍ରା କରିବା ପାଇଁ ବା ମା ସୀତାଙ୍କୁ ରକ୍ଷା କରିବା ପାଇଁ ସମୁଦ୍ର ତଟରେ ପହଞ୍ଚିଥିଲେ। ଏହା ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହାକୁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ସେ ବୈଦେହୀଶ ବିଳାସ ଗୋଟେ 52 ଛାନ୍ଦରୁ ଏ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆସିଅଛି। ବୈଦେହୀଶ ବିଳାସରେ ସେ ରାମଚନ୍ଦ୍ରଙ୍କର ଜନ୍ମଠାରୁ ବିଭିନ୍ନ କଥା, ସମ୍ପୂର୍ଣ୍ଣ ରାମାୟଣ କଥା ସେ ଉପସ୍ଥାପନ କରିଛନ୍ତି ଏବଂ ଏହାକୁ ସେ ଅତି ନିଖୁଣ ଭାବରେ ପ୍ରଚେଷ୍ଟା କରିଛନ୍ତି କିପରି ରାମଚନ୍ଦ୍ର ମିତ୍ର ସହିତ ବାନର ସେନା ସହିତ ସମୁଦ୍ର କୂଳରେ ଲଙ୍କା ଯାତ୍ରା ପାଇଁ ପ୍ରସ୍ତୁତ କରୁଛନ୍ତି, ତାହା ଏଠାରେ ଉପସ୍ଥାପନ କରାଯାଇଛି। ବର୍ତ୍ତମାନ କବିତାର ମର୍ମବାଣୀକୁ ଯିବା। ଭଉଣୀ ସୂର୍ପନଖା, କା ଭଉଣୀ? ରାବଣର ଭଉଣୀ ସୂର୍ପନଖା ପ୍ରଲୋଭିତ ହୋଇ ରାମ ଓ ଲକ୍ଷ୍ମଣଙ୍କୁ ବିବାହ କରିବାକୁ ଚାହିଁଥିଲା। ରାମ ଲକ୍ଷ୍ମଣଙ୍କ ସୁପରାମର୍ଶ ସତ୍ତ୍ୱେ, ବୁଝାଇବା ସତ୍ତ୍ୱେ ସେ ବୁଝିନଥିଲା ଏବଂ ନିଜର ରାକ୍ଷସ ଉପରେ ତାଙ୍କୁ ଆକ୍ରମଣ କରିବା ପାଇଁ ଚାହିଁଥିଲା। ଫଳରେ ଲକ୍ଷ୍ମଣ ଦ୍ୱାରା ଦଣ୍ଡିତ ହୋଇଥିଲା। ଏହି ଦଣ୍ଡକୁ ସେ ଭୁଲି ନପାରି ନିଜର ଭାଇ ବା ନିଜର ବଡ଼ ଭାଇ ଯିଏକି ଲଙ୍କାର ରାଜା ଦଶାନନଙ୍କୁ ଉତ୍ସାହିତ କଲା ପ୍ରତିଶୋଧ ନେବା ପାଇଁ ଏବଂ ପରାମର୍ଶ ଦେଲା ତାଙ୍କର ସ୍ତ୍ରୀ ଅତି ସୁନ୍ଦର, ତାଙ୍କୁ ଅପହରଣ କରି ନେବା ପାଇଁ। ଫଳରେ ରାଜା କିଏ ରାଜା? ରାବଣ ହେଉଛି ରାଜା କୋଉଠିର? ଲଙ୍କାର। ସେ ରାକ୍ଷସ ମାରିଚକୁ ପରାମର୍ଶ ଦେଲେ। ରାମ ଲକ୍ଷ୍ମଣ ସୀତା ଯେଉଁ ବନ ମଧ୍ୟରେ ଯେଉଁ କୁଟୀର ଅଛି, ସେ କୁଟୀର ନିକଟକୁ ଯାଇ ସେ ସୁନାର ହରିଣ ରୂପେ ଦେଖାଯିବ ସେମାନଙ୍କୁ ଏବଂ କୌଶଳ କ୍ରମେ ରାମ ଓ ଲକ୍ଷ୍ମଣଙ୍କୁ ସେ କୁଟୀରରୁ ସେ ଦୂରକୁ ନେଇଯିବ। ଫଳରେ ଏହି ସମୟରେ ସେ ଅପହରଣ କରିବେ କିଏ? ଏହି ସମୟରେ ସେ ଅପହରଣ କରିବ କାହାକୁ? ଦେବୀ ମା ସୀତାଙ୍କୁ। କିଏ ଅପହରଣ କରିବ? ଲଙ୍କାର ରାଜା ରାବଣ। ରାବଣ ରାଜେଶ କ୍ରମେ ରାକ୍ଷସ ମାରିଚ ସୁନ୍ଦର ହରିଣ ରୂପ, ସୁନା ପରି ଦେଖାଯାଉଥିବା ହରିଣ କୁଟୀର ରୂପେ ଦେଖାଗଲା କୁଟୀର ନିକଟରେ। ଫଳରେ ମା ସୀତା ଜାନକୀ ଲୋଭାୟିତ ହୋଇ ପତି ରାମଙ୍କୁ କହିଲେ ସେ ସୁନ୍ଦର ହରିଣଟାକୁ ତାଙ୍କୁ ଧରି ଆଣିଦେବା ପାଇଁ। ରାମ ପତ୍ନୀଙ୍କ କଥା ରକ୍ଷା କରିବା ପାଇଁ ହରିଣକୁ ଧରିବା ପାଇଁ ହରିଣ ପଛେ ପଛେ ଗମନ କଲେ। ମାରିଚ ରୂପରେ ଥିବା ରାକ୍ଷସ ଯିଏକି ହରିଣ ରୂପରେ ଦଣ୍ଡାୟମାନ ବା ହରିଣ ରୂପରେ ବର୍ତ୍ତମାନ ରାମଙ୍କ ସମ୍ମୁଖେ ସମ୍ମୁଖେ ଚାଲିଅଛି, ସେ ରକ୍ଷା କର ଭାଇ ଲକ୍ଷ୍ମଣ ଯେଉଁ ଉଚ୍ଚାରଣ କଲା ମରିବା ପୂର୍ବରୁ, ତାହାକୁ ଶୁଣି ଦେବୀ ସୀତା ଲକ୍ଷ୍ମଣକୁ ମଧ୍ୟ ରାମଙ୍କ ଉଦ୍ଦେଶ୍ୟରେ ପଠାଇଥିଲେ। ଫଳରେ ଏହି ସମୟରେ ଲକ୍ଷ୍ମଣ ଯିବା ସମୟରେ ଯେଉଁ ଲକ୍ଷ୍ମଣ ରେଖା କାଟିଥିଲେ, ସେ ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ ନ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ରାବଣର କୁଚକ୍ର ବୁଦ୍ଧିରେ ରାବଣ ନିଜେ ଋଷିର ଭେଷରେ ମା ସୀତା ବା ଜାନକୀଙ୍କ କୁଟୀର ନିକଟରେ ଉପସ୍ଥିତ ହୋଇ ଭିକ୍ଷାବୃତ୍ତି କଲା ବା ଭିକ୍ଷାବୃତ୍ତି ମାଗିଲା। ଦେବୀ ସୀତା ଘରକୁ ଆସିଥିବା ଅତିଥିକୁ ରକ୍ଷା କରିବା ପାଇଁ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରି ତାକୁ ଖାଦ୍ୟ ଅର୍ପଣ କରିବା ପାଇଁ ଯାଇଥିଲେ। ଏହି ସମୟରେ ରାବଣ ତାକୁ ଅପହରଣ କରି ନେଇଯାଇଥିଲା ଲଙ୍କାପୁରୀକୁ। ଲଙ୍କାପୁରୀକୁ ନେବା ସମୟରେ ବାଟରେ ଜଟାୟୁ ପକ୍ଷୀ ରାବଣ ସହିତ ଯୁଦ୍ଧ କଲା ଦେବୀ ସୀତାଙ୍କୁ ରକ୍ଷା କରିବା ପାଇଁ। କିନ୍ତୁ ପୁଷ୍ପକ ବିମାନରେ ଯାଉଥିବା ରାବଣ ନିଜର ଖଣ୍ଡାର ଶକ୍ତ ଆଘାତରେ ଜଟାୟୁର ପକ୍ଷୀକୁ ଗୋଟେ ଡେଣାକୁ ଆଘାତ କଲା, ଫଳରେ ସେ ତଳେ ପଡ଼ିଗଲା ଏବଂ ଏ ସୁନାର ହରିଣ ମାୟାଜାଲରୁ ବାହାରି ରାମ ଓ ଲକ୍ଷ୍ମଣ ଯେତେବେଳେ କୁଟୀରକୁ ଫେରିଲେ, ଦେଖିଲେ ଯେ ପତ୍ନୀ ସୀତା ଆଉ କୁଟୀରରେ ନାହାନ୍ତି। ଚାରିଆଡ଼େ ସେମାନେ ବ୍ୟତିବ୍ୟସ୍ତ ହୋଇ ଖୋଜିଲେ, ନଦୀ ନାଳ ପାହାଡ଼ ପର୍ବତକୁ ସମସ୍ତଙ୍କୁ ପଚାରିବାକୁ ଲାଗିଲେ ଏବଂ ଖୋଜିବା ସମୟରେ ବାଟରେ ଜଟାୟୁକୁ ପାଇଲେ। ଜଟାୟୁ ଦେଲା ତାଙ୍କୁ ଦେବୀ ସୀତାଙ୍କ ଅପହରଣ କଥା। ଲଙ୍କାର ରାଜା ରାବଣ ପୁଷ୍ପକ ବିମାନ ସାହାଯ୍ୟରେ ଲଙ୍କାପୁରୀକୁ ଅପହରଣ କରି ନେଇଗଲା ଗୋଟିଏ ସୁନ୍ଦରୀ ସ୍ତ୍ରୀ ଦେବୀ ମା ସୀତାଙ୍କୁ। ଏ କଥା ଶୁଣିବା ପରେ ବ୍ୟତିବ୍ୟସ୍ତ ହୋଇଥିଲେ ଦୁଇ ଭାଇ। କାଳକ୍ରମେ ସେମାନଙ୍କର ମିତ୍ରତା ହେଲା ସୁଗ୍ରୀବ ସହ। ସୁଗ୍ରୀବ ସହ ମିତ୍ରତା ହେବା ପରେ ସେମାନେ ବାଳିକୁ ବଧ କଲେ। ବାଳିକୁ ବଧ କରିବା ପରେ କିଷ୍କିନ୍ଧାର ରାଜା ରୂପେ ସୁଗ୍ରୀବଙ୍କୁ ଅଭିଷେକ କଲେ ଏବଂ ହନୁମାନ ରାମଚନ୍ଦ୍ରଙ୍କ ଆଦେଶରେ ଲଙ୍କାପୁର ଯାତ୍ରା କରି ମା ସୀତାଙ୍କୁ ଠାବ କରି ତାଙ୍କର ଖବର ମଧ୍ୟ ଦେଇଥିଲା। କାହାକୁ? ରାମଚନ୍ଦ୍ରକୁ। ଏ ଖବର ଶୁଣିବା ପରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ବା ମା ସୀତାକୁ ରକ୍ଷା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ରାମ ଓ ଲକ୍ଷ୍ମଣ, ସୁଗ୍ରୀବ, କିଷ୍କିନ୍ଧାର ବାନର ସୈନ୍ୟ, ହନୁମାନ, ଜାମ୍ବବାନ ଏ ସମସ୍ତ ଯାଇ ପହଞ୍ଚିଥିଲେ ସମୁଦ୍ର ତଟରେ। ବର୍ତ୍ତମାନ ଆରମ୍ଭ କରିବା। ହେଲେ ଯେତେବେଳେ ସେ ସମୁଦ୍ର ତଟରେ ପହଞ୍ଚନ୍ତି, ଶ୍ରୀରାମଙ୍କ ମନରେ ପତ୍ନୀକୁ ପାଇବା ଆଶା ଦୃଢ଼ୀଭୂତ ହେଲା। ସେ ମନେ ମନେ ଭାବୁଥିଲେ, ବାନର ସୈନ୍ୟ ଓ ଭଲ୍ଲୁକ ସୈନ୍ୟ, ମିତ୍ର ସୁଗ୍ରୀବ, ହନୁମାନ, ଭାଇ ଲକ୍ଷ୍ମଣଙ୍କ ସାହାଯ୍ୟରେ ସେ ଏ ସମୁଦ୍ରକୁ ଅତିକ୍ରମ କରିପାରିବେ ଏବଂ ଲଙ୍କାପୁରୀରେ ପହଞ୍ଚି ପାରିବେ। ଏବଂ ସେଥିପାଇଁ ସେ ଯୋଜନା ପ୍ରସ୍ତୁତ କଲେ। ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ବାନରମାନେ ପର୍ବତ ପରି ବଡ଼ ବଡ଼ ପଥରକୁ ଆଣି ସମୁଦ୍ରରେ ପକାଇବାକୁ ଲାଗିଲେ। କିନ୍ତୁ ସମୁଦ୍ରର ଜଳ ଗଭୀର, ସେଥିରେ ସବୁ ବୁଡ଼ିବାକୁ ଲାଗିଲା। କୌଣସି ପଥର ମଧ୍ୟ ଭାସାୟମାନ ବା ଭାସିଲା ନାହିଁ ବା ଦେଖାଗଲା ନାହିଁ। ରାମ ବା ପ୍ରଭୁ ରାମ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ନିରାଶ ହୋଇପଡ଼ିଲେ। ମନେ ମନେ ଭାବିଲେ, ସମୁଦ୍ର ଦେବ ବରୁଣ ଦେବଙ୍କୁ ସେ ପ୍ରାର୍ଥନା କରିବେ। ତେଣୁ ସେ ଅନାହାରରେ ରହିଲେ, କୁଶଶଯ୍ୟାରେ ଶୋଇଲେ। ଶୋଇକିରି ସେ ପ୍ରାର୍ଥନା କଲେ। ଏଠାରେ କବି ଅତି ସୁନ୍ଦର ଭାବରେ ମଧ୍ୟ ଏହାକୁ ବର୍ଣ୍ଣନା କରିଛନ୍ତି। ଏବଂ ରାବଣର କୂଟନୀତି ଥିଲା ଶତ୍ରୁପକ୍ଷର ଗତିବିଧି ଜାଣିବା ପାଇଁ ବା ଶତ୍ରୁ ପକ୍ଷର ଗତିବିଧିକୁ ଅବଗତ କରିବା ପାଇଁ ତାର ଦୁଇଟି ଦୂତ ଶୁକ ଓ ସାରଣକୁ ମଧ୍ୟ ସେ ମନ୍ତ୍ରୀ ରୂପେ କାହା ନିକଟକୁ ପଠାଇଲେ? ଭାଇ ବିଭୀଷଣ ଏବଂ ଅଙ୍ଗଦ। ଭାଇ ବିଭୀଷଣ ଓ ଅଙ୍ଗଦ। ବିଭୀଷଣ କିଏ? ଲଙ୍କାର ରାଜା ରାବଣଙ୍କ ଭାଇ। ଶତ୍ରୁ ଶିବରେ କୁଆଡ଼େ ଆସିଲା?
ଯେତେବେଳେ ସିଏ ରାବଣ ସୀତାଙ୍କୁ ଅପହରଣ କରି ନେଲା, ତାଙ୍କ ରାଜସଭାରେ ବିଭୀଷଣ ପରାମର୍ଶ ଦେଇଥିଲେ ଯେ ଅନ୍ୟର ସ୍ତ୍ରୀକୁ ଅପହରଣ କରିବା ଗୋଟେ ଦଣ୍ଡନୀୟ ଅପରାଧ। ଆପଣ ହେଉଛନ୍ତି ତ୍ରିଲୋକୀ ବିଜୟୀ, ଗୋଟେ ଛାର ସୁନ୍ଦରୀ ସ୍ତ୍ରୀକୁ ଅପହରଣ କରି ଆଣିବା ଆପଣଙ୍କ ପକ୍ଷେ ଲଜ୍ଜାକର କଥା। ତେଣୁ ଭଗବାନ ପ୍ରଭୁ ଶ୍ରୀରାମଙ୍କୁ ସସମ୍ମାନେ ତାଙ୍କ ସ୍ତ୍ରୀଙ୍କୁ ଫେରାଇ ଦିଅ। ଏହି କଥାରେ ଉତ୍କ୍ଷିପ୍ତ ହୋଇ ରାଜା ରାବଣ ଭାଇକୁ ଲଙ୍କାରୁ ନିର୍ବାସନ କରିଥିଲେ ବା ଲଙ୍କା ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ବିଭୀଷଣ ଭଗବାନ ରାମଙ୍କ ପାଖକୁ ଶରଣ ପଶିବା ପାଇଁ ଆସିଥିଲେ ଏବଂ ରାମ ତାଙ୍କୁ ଶରଣ ଦେଇଥିଲେ। ତେଣୁ ବିଭୀଷଣ ସେଠାରେ ରାମଙ୍କ ନିକଟରେ ଶରଣଗତ ହିସାବରେ ଉପସ୍ଥିତ ଥିଲେ। ଅଙ୍ଗଦ କିଏ? ବାଳିର ପୁତ୍ର ଅଙ୍ଗଦ, ଯେଉଁ ବାଳିକୁ କି ରାମଚନ୍ଦ୍ର ବଧ କରିଥିଲେ। ଏ ଦୁଇ ଜଣଙ୍କୁ ରାବଣ ନିଜର କୁଟିଳ ବୁଦ୍ଧିରେ ପରାଜିତ କରିବା ପାଇଁ ବା ଶତ୍ରୁ ପକ୍ଷରେ ବିଭେଦ ସୃଷ୍ଟି କରିବା ପାଇଁ ଦୁଇଟି ଦୂତ ଦଶାନନ ଶୁକ ଓ ସାରଣକୁ ପଠାଇଥିଲେ। ବିଭୀଷଣକୁ ଯାଇ ଦୂତ ରୂପେ ଅବଗତ କରିଥିଲେ ଯେ ବଡ଼ ଭାଇ ହେଉଛି ପିତୃତୁଲ୍ୟ। ବଡ଼ ଭାଇ ମାନ ଅଭିମାନରେ ଯାହା ବି ବା କ୍ରୋଧ ବଶତଃ ଆଗ ପଛ ବିଚାର ନ କରି ଯଦି କଟୁ କଥା ଆପଣଙ୍କୁ କହିଦେଇଛନ୍ତି, ତା ଧର୍ତ୍ତବ୍ୟ ନୁହେଁ। ତାକୁ ଦୁଃଖ କରି ତୁମେ ରାଜ୍ୟ ଛାଡ଼ି ଆସି ଉଚିବା କଥା ଉଚିତ ନଥିଲା। ତେଣୁ ତୁମେ ବର୍ତ୍ତମାନ ଆଉଥରେ ସୁବର୍ଣ୍ଣ ଲଙ୍କାକୁ ଫେରି ଆସ ବୋଲି ଦୂତ ଖବର ଦେଲା। କାହାକୁ? ବିଭୀଷଣକୁ। ଅର୍ଥ ବିଭୀଷଣ କହିଲା ଯେ ବିଭୀଷଣକୁ ରାବଣର ଦୂତ କହିଲେ ଯେ ତୁମେ ବଡ଼ ଭାଇ ତୁଲ୍ୟ ରାବଣ ଯାହା ବି କଷ୍ଟ ହଉ, ଦୁଃଖ ହଉ ବା ରାଗି ହଉ, ଯାହା ବି କହିଥିଲା ତାକୁ ଧର ନାହିଁ। ବର୍ତ୍ତମାନ ତୁମେ ତାଙ୍କର ଶତ୍ରୁ ପାଖରେ ଶରଣ ନ ପଶି ସୁବର୍ଣ୍ଣ ଲଙ୍କାକୁ ଫେରି ଆସ। ଭାଇ ଭାଇ ଭିତରେ ବିଭେଦ କ'ଣ? ବିଭୀଷଣ ଏହାକୁ ଶୁଣି କହିଥିଲା, ଯଦି ଦେବୀ ମା ସୀତା ବା ଜାନକୀଙ୍କୁ ଯଦି ଭାଇ ରାବଣ ବା ଲଙ୍କାର ରାଜା ରାବଣ ସସମ୍ମାନେ ଫେରାଇ ଦିଅନ୍ତି, ସେ ନିଶ୍ଚୟ ଫେରିଯିବ। ତତ୍ପରେ ଶୁକ ଓ ସାରଣ ଅଙ୍ଗଦ ମନରେ ବିଭେଦ ସୃଷ୍ଟି କରିବା ପାଇଁ ଚାହିଁଲେ। ତୋର ପିତାକୁ ଯିଏ ହତ୍ୟା କରିଥିଲା, ତୁ ସେ ଶତ୍ରୁ ପାଖରେ ଶରଣ ରହି ପଶିଛୁ ଏବଂ ତାଙ୍କୁ ଭଗବାନ ବୋଲି ମନେ କରୁଛୁ। ସେ ହେଉଛି ତୋ ପିତୃର ହତ୍ୟାକାରୀ, ତାକୁ କ'ଣ ତୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛୁ? ଏହା ଶୁଣି କ୍ରୋଧାନ୍ୱିତ ଅଙ୍ଗଦ, ଯିଏକି ବାଳିର ପୁତ୍ର ଥିଲା, ତାଙ୍କୁ ପ୍ରହାର କରିଥିଲା। ଏବଂ ଏସବୁ ଥିଲା ରାବଣର କୂଟନୀତି ବୁଦ୍ଧି। ଏବଂ ଏ କୂଟନୀତି ବୁଦ୍ଧିରେ ପ୍ରଥମେ ସେ ଶତ୍ରୁ ପକ୍ଷର ଭେଦ ବିଭେଦ ସୃଷ୍ଟି କରିବା ପାଇଁ ଚାହିଁଥିଲା ଏବଂ ତାଙ୍କର ବଳ ଓ ସାମର୍ଥ୍ୟ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲା। ଯେତେବେଳେ ମନ୍ତ୍ରୀଦ୍ୱୟ ଫେରିଗଲେ ଲଙ୍କାପୁର ରାବଣକୁ ଏବଂ ବିସ୍ତୃତ ଭାବେ ବର୍ଣ୍ଣନା କଲେ ଶତ୍ରୁପକ୍ଷ ବା ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାନର ସୈନ୍ୟ, ଭଲ୍ଲୁକ ସୈନ୍ୟଙ୍କର କଥା, ଏବଂ ରାବଣ ଜାଣିବାକୁ ଚାହିଁଲା ତାଙ୍କର ସୈନ୍ୟ ସଂଖ୍ୟା କେତେ। ସେହି ସମୟରେ ସେମାନେ ଉତ୍ତର ଦେଇଥିଲେ, ସମୁଦ୍ରରେ ଯେପରି ଶଙ୍ଖ ବୁଲାୟ, ବା ଶଙ୍ଖ ହେଉଛି ଆମର ଗୋଟେ ଜୀବଟା ସମୁଦ୍ର ମଧ୍ୟରେ ଥାଏ, ଦେଖିଛ ଆମେ ଯେଉଁ ଶଙ୍ଖ ଫୁଙ୍କୁଛୁ, ସମୁଦ୍ର ଭିତରେ ଯେପରି ଶଙ୍ଖ ଶହ ଶହ କୋଟି କୋଟି ବିଦ୍ୟମାନ, ସେହିପରି ତାଙ୍କ ସୈନ୍ୟ ଶହ ଶହ କୋଟିରେ ବିଦ୍ୟମାନ। ତାଚ୍ଛଲ୍ୟ କରି ରାବଣ ହସି ପକାଇଲା ଏବଂ ଛାର ବାନର ସେନା ସହିତ ସ୍ୱପ୍ନ ଦେଖୁଥିବା ରାମକୁ ସେ ଅକ୍ଳାନ୍ତରେ ପରାଜିତ କରିପାରିବ ବୋଲି ଅଟ୍ଟହାସ୍ୟ କଲା। ଏବଂ ଶ୍ରୀରାମ ଲକ୍ଷ୍ମଣ ଲଙ୍କାକୁ ପ୍ରବେଶ କରିବା ପାଇଁ ସମୁଦ୍ର ତଟରେ ଉପସ୍ଥିତ ହୋଇଛନ୍ତି ଏବଂ ତା ଉପରେ ସେତୁ ବାନ୍ଧିବା ପାଇଁ ଚେଷ୍ଟା ବା ପ୍ରୟାସ କରୁଛନ୍ତି। ତେଣୁ ଭଗବାନ ରାମ ବା ତାଙ୍କର ଅନୁଯାୟୀ ତାଙ୍କର ଶତ୍ରୁ ରାମ ବରୁଣ ଦେବକୁ ସନ୍ତୁଷ୍ଟ କରିବା ପାଇଁ ବିନା ଖାଦ୍ୟରେ କୁଶ ଶଯ୍ୟାରେ ଶୋଉଛନ୍ତି। ଏସବୁ କଥା ଶୁଣି ରାବଣ ଅଟ୍ଟହାସ୍ୟ କରିଥିଲା ଏବଂ ପରିପ୍ରକାଶ କରିଥିଲା। ଏହା ହେଉଛି କବିଙ୍କର ମର୍ମ ଥିଲା, କବିତାର ମର୍ମବାଣୀ। ଶ୍ରୀରାମ ଲଙ୍କା, ଶ୍ରୀରାମ ଖୋଜିବା ହେଉଛି କାହାକୁ? ସତୀ ସୀତାଙ୍କୁ ବ୍ୟତିବ୍ୟସ୍ତ ହୋଇ ଖୋଜିବା ଠାରୁ ଆରମ୍ଭ କରିକିରି ସମୁଦ୍ର ତଟରେ କିପରି ସେ ଲଙ୍କାକୁ ଯିବା ପାଇଁ ପ୍ରସ୍ତୁତ ହୋଇ ବାନର ସୈନ୍ୟ, ସୁଗ୍ରୀବ, ମିତ୍ର ସୁଗ୍ରୀବ, ଭଲ୍ଲୁକ, ଜାମ୍ବବାନ ଏମାନଙ୍କ ସାହାଯ୍ୟରେ ଲଙ୍କାକୁ ଯିବା ପାଇଁ ଯେଉଁ ସେତୁବନ୍ଧ ନିର୍ମାଣ ପାଇଁ ପ୍ରସ୍ତୁତ କରୁଥିଲେ, ସେତୁବନ୍ଧର ସଫଳ ପାଇଁ ସେ ବରୁଣ ଦେବକୁ ଯେଉଁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରୁଥିଲେ, ଏହା ହେଉଛି ରାଘବଙ୍କ ଲଙ୍କା ଯାତ୍ରା କୂଳରେ ଉପସ୍ଥାପିତ କରାଯାଇଛି। ତମେ ଏତିକି ହେଲା ଆମର କବିର ବା ପାଠର, ଏଇ ପାଠର ମର୍ମ। ତାପରେ ତମେ ଜାଣିଛ, ଏଇଟା ପରବର୍ତ୍ତୀ ବା ଷ୍ଟୋରିରେ ଆସିଯାଉଛି, କହିଦେଉଛି। ନଳ ନୀଳ ଦୁଇ ଜଣ ଥିଲେ। ସେମାନଙ୍କ ବରପ୍ରାପ୍ତ ଥିଲେ ଯେ ସେମାନେ ଯେଉଁ ପଥରକୁ ଛୁଇଁବେ ତା ପାଣିରେ ଭାସମାନ ଅବସ୍ଥାରେ ବୁଲିବ। ଏକଥା ବରୁଣଦେବ ଯେତେବେଳେ ରାମଚନ୍ଦ୍ରକୁ ମନେ ପକାଇଦେଲେ, ନଳନୀଳ ଯେଉଁ ପଥରକୁ ଛୁଇଁଲେ ସେ ପଥର ସମୁଦ୍ରରେ ପକାଇବା ପରେ ଭାସମାନ ସୃଷ୍ଟି ହେଲା ବା ଭାସିବାକୁ ଲାଗିଲା। ଫଳରେ ଏ 1200 ଯୋଜନ ସମୁଦ୍ର ଉପରେ ସେତୁବନ୍ଧ ନିର୍ମାଣ ହେଇଗଲା। ସମସ୍ତ ଭଲ୍ଲୁକ ସୈନ୍ୟ, ବାନର ସୈନ୍ୟ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଭାଇ ଅନୁଜ ଲକ୍ଷ୍ମଣ, ସୁଗ୍ରୀବ, ହନୁମାନ ସମସ୍ତେ ଲଙ୍କାକୁ ସେତୁବନ୍ଧ ଦେଇ ଯାତ୍ରା କଲେ ଏବଂ ରାମ ଓ ରାବଣ ମଧ୍ୟରେ ଯୁଦ୍ଧ ହେଲା, ଅସୁର ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ ହେଲା, ଧର୍ମ ଓ ଅଧର୍ମ ମଧ୍ୟରେ ଯୁଦ୍ଧ ହେଲା। ତତ୍ପରେ ତୁମେ ଜାଣିଛ, ରାବଣ ରାମଙ୍କ ଦ୍ୱାରା ବଧ ହେଲେ ଏବଂ ସେଠାରେ ପୁନର୍ବାର ଧର୍ମର ସ୍ଥାପନ ପାଇଁ ବିଭୀଷଣକୁ ରାଜା ଅଭିଷେକ କରାଗଲା। ରାମ ଏଠାରେ ରାମଙ୍କର ଉଦ୍ଦେଶ୍ୟ ମହତ୍ଵ ଥିଲା। ସେ ଲଙ୍କାକୁ ଜିତିବା ପରେ ମଧ୍ୟ ନିଜ ଅଯୋଧ୍ୟାରେ ତାହାକୁ ନ ରଖି, ନ ମିଶାଇ ବା ନିଜର କଣ୍ଟ୍ରୋଲରେ ନ ରଖି ରାବଣର ଭାଇ ବିଭୀଷଣକୁ ସେଠାକାର ରାଜା କରି ଧର୍ମର ପ୍ରତିଷ୍ଠା କଲେ, ଅନ୍ୟାୟର ରାବଣକୁ ମାରି ଅନ୍ୟାୟର ବିନାଶ କଲେ। ଏହା ହେଉଛି ଏକ ରାମଙ୍କର ବଡ଼ ବାର୍ତ୍ତା ଥିଲା। ଏହା ହେଉଛି ରାମଙ୍କର ବଡ଼ ବାର୍ତ୍ତା ଥିଲା। କବିଙ୍କର ଏଠାରେ ମର୍ମ ହେଲା ରାମଙ୍କର ଯାତ୍ରାନୁକୂଳ ପାଇଁ କିପରି ସେ ପୂର୍ବ ପ୍ରସ୍ତୁତି କରିଥିଲେ। ଏହାକୁ ଅତି ନିଖୁଣ ଭାବରେ ଲେଖାଯାଇଛି। ତୁମେମାନେ ଏହାକୁ ପଢ଼ ଏବଂ ମର୍ମକୁ ବୁଝ, ପ୍ରଶ୍ନ ଉତ୍ତରକୁ ଲକ୍ଷ୍ୟ କର ଏବଂ ନିଜେ ଅଭ୍ୟାସ କର ଲେଖିବା ପାଇଁ, ପରୀକ୍ଷା ପାଇଁ ଆହୁରି ସହଜ ହେବ। ଧନ୍ୟବାଦ।